ନମସ୍କାର, ମୁଁ ସୁଦେଶ ପରିଡ଼ା। ମାଟି ଆଉ ମେଘର ପର୍ବ ରଜ ପର୍ବରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ରଜରେ ଆଜି ଆମେ ସିଧାସଳଖ ଏମିତି ଏକ ପରିବାର ପାଖରେ ପହଞ୍ଚିଥିଲୁ। ନା ତାଙ୍କର ଅଛନ୍ତି ବାପା, ନା ଅଛନ୍ତି ମା। ଏକ ଦୁର୍ଘଟଣାରେ ବାପା ଦୀର୍ଘ 12 ବର୍ଷ ହେବ, ଯେଉଁ ସୁଦର୍ଶନ ନାୟକ ତାଙ୍କ ବାପା ଦୀର୍ଘ 12 ବର୍ଷ ହେବ ଆରପାରିରେ। ଦୁଃଖର ବିଷୟ, ଆର ବର୍ଷ ତାଙ୍କ ମା ଏକ ବର୍ଷ ହେବ ତାଙ୍କ ମା ଏକ ଦୁର୍ଘଟଣାରେ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ଆମେ ଆଜି ସେଭଳି ଏକ ପରିବାର ପାଖରେ ପହଞ୍ଚିଥିଲୁ, ଯେଉଁଠି ପାଞ୍ଚ ପାଞ୍ଚଟି ଭଉଣୀ ଏଠି ଅଛନ୍ତି, ଯାହାର ସାହା କହିଲେ ବୁଢ଼ୀ ମା ଜଣେ ଅଛନ୍ତି, ସେଇ ହେଉଛନ୍ତି ସାହା ଭରସା। ତାଙ୍କର ବିପଦର ସାଥୀ ହେଉଛନ୍ତି ସେ ବୁଢ଼ୀ ମା। ପାଞ୍ଚ ପାଞ୍ଚଟି ଭଉଣୀ ବହୁତ କଷ୍ଟରେ ଚଳୁଥିବା ଖବର ଆମେ ପାଇଥିଲୁ, ଯାହାଫଳରେ ଆସି ମଞ୍ଜୁରୋଡ଼ ବାସଭବନରେ ତାଙ୍କର ପହଞ୍ଚିଥିଲୁ। ଦେଖିପାରିଲେ ସିଧାସଳଖ ରଜ କିପରି ଏ ପାଞ୍ଚ ଭଉଣୀ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି ଆଜି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ସମ୍ପତ୍ତି କହିଲେ ଅନାବାଦୀ ଜାଗା ଉପରେ କରିଥିବା ଘର ଖଣ୍ଡିଏ ଏବଂ କିଛି ବାସନକୁସନ ସେତିକି। ଏବଂ ସବୁ ଯେଉଁ ଗ୍ରୁପ୍ ଅଛି, ସେବା ସଂଗଠନ ଗ୍ରୁପ୍ ସବୁ ଆସି ତାଙ୍କୁ ମଝିରେ ସାହାଯ୍ୟରେ ହାତ ବଢ଼େଇଥିଲେ, କିନ୍ତୁ ଏବେ କୌଣସି ସଂଗଠନ ଆଉ ହାତ ବଢ଼ଉନାହିଁ। ବହୁତ କଷ୍ଟରେ ଏମାନେ ଚଳୁଛନ୍ତି। ରାସନ କାର୍ଡ଼ ହେଉଛି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛି ସେ ରାସନ କାର୍ଡ଼ ଉପରେ। ସରକାରର ସହାୟତା, କୌଣସି ସହାୟତା ତାଙ୍କୁ ମିଳିନାହିଁ। ପାଞ୍ଚ ଜଣକେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଦୁଃଖର ବିଷୟ, ଠିକ୍ ଏଇ ଆର ବର୍ଷ ଏ ରଜରେ ତାଙ୍କ ମା ତାଙ୍କ ସମସ୍ତଙ୍କୁ ନୂତନ ବସ୍ତ୍ର କରିଥିଲେ, କିନ୍ତୁ ଆଜି କେଉଁଠି ନା କେଉଁଠି ସେମାନେ ବେସାହାରା ହୋଇପଡ଼ିଛନ୍ତି। ବେସାହାରା ପାଞ୍ଚ ଭଉଣୀ ପାଖରେ ଓଡ଼ିଶା ହଲଚଲର ସ୍ୱତନ୍ତ୍ର ଟିମ୍ ଆଜି ପହଞ୍ଚିଥିଲୁ। ଜାଣିବା ପାଇଁ ଚାହିଁଥିଲୁ ରଜ କିପରି ଏମାନେ ପାଳନ କରୁଛନ୍ତି। ପ୍ରକୃତରେ ରଜଙ୍କର ଏମାନଙ୍କର ପାଳନ ହେଉଛି ଘରେ ନିରାଡ଼ମ୍ବରରେ। ମନ ଦୁଃଖରେ ଏମାନେ ଥିଲେ, ଦୁଃଖର ଛାୟା ଖେଳି ଯାଇଛି ଏମାନଙ୍କ ପାଖରେ। ଚାଲନ୍ତୁ, ଆମ ପାଖରେ କୁନି ଭଉଣୀଟେ ଅଛି, ତାକୁ ପଚାରି ବୁଝିବା ସେ କିପରି ଦେଖୁଛି। ଝିଅ, ତମ ନାଁ କ'ଣ?
କବିତା ନାୟକ।
ଆର ବର୍ଷ ରଜ କେମିତି ପାଳିଥିଲ?
ଭଲ ପାଳିଥିଲି।
ନୂତନ ନୂଆ ଡ୍ରେସ୍ ହେଇଥିଲା?
ହଁ।
ଏ ବର୍ଷ କେମିତି ପାଳନ କରୁଛ?
ଏ ବର୍ଷ ଡ୍ରେସ୍ ନାହିଁ, ଆଉ କାହାକୁ କହିବୁ।
ମା, ଆର ବର୍ଷ ମା ଥିଲେ ରଜରେ?
ହଁ।
କ'ଣ କହିଥିଲେ ମା ସବୁ ଆର ବର୍ଷ?
ଡ୍ରେସ୍ କରିଥିଲେ, ପିଠାପଣା କରିଥିଲେ।
ଏ ବର୍ଷ ପିଠାପଣା ହେଇଛି?
ନା।
ଆଉ ତମର ସବୁ ରୋଷେଇବାସ କିଏ କରୁଛି ତମର?
ନାନୀ କରୁଛନ୍ତି, ଜେଜେମା କରୁଛନ୍ତି।
ଜେଜେମା କରୁଛନ୍ତି। ଆଚ୍ଛା, ଆଉ ତମେ ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ ଶ୍ରେଣୀରେ ପଢୁଛ। ବଡ଼ ହେଲେ କ'ଣ ହବ?
ଡକ୍ଟର।
ଦେଖନ୍ତୁ, ଛୋଟ ପିଲାଟେ, ଆଖିରେ ଆଖିଏ ସ୍ୱପ୍ନ। ବୋଧହୁଏ ଯଦି ତାର ବାପା ମା ଥାନ୍ତେ, ନିଶ୍ଚିତ ସେ ସ୍ୱପ୍ନ ପୂରଣ ହେଇଥାନ୍ତା। ତଥାପି ଜୀବନ ଯୁଦ୍ଧରେ ହାରି ନାହାନ୍ତି ପାଞ୍ଚ ଭଉଣୀ। ଜୀବନ ଯୁଦ୍ଧରେ ଆଜି ବି ସଂଗ୍ରାମ ଚାଲିଛି। ଆଜି ବି ବଞ୍ଚିବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ଜୀବନ ମାନେ ହେଉଛି ସଂଘର୍ଷ। ଏ ସଂଘର୍ଷମୟ ଜୀବନରେ ବେସାହାରା ପାଞ୍ଚଟି ଭଉଣୀ ସାହାରା ଖୋଜୁଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତାଙ୍କ ଉପରେ ଦୃଷ୍ଟି ଆକ୍ଷେପ କରୁଛି। ଭଦ୍ରକରୁ ସୁଦେଶ ପରିଡ଼ା ରିପୋର୍ଟ, ଓଡ଼ିଶା ହଲଚଲ।